ଲୋକସଭାରେ ପାରିତ ହୋଇଛି ନାଗରିକ ସଂଶୋଧନ ବିଲ୍ 2019। ରାଜ୍ୟସଭାରେ ପାରିତ ହେବା ଅପେକ୍ଷାରେ ରହିଛି। ଏଭଳି ସ୍ଥିତିରେ ଓଡ଼ିଶାର କେନ୍ଦ୍ରାପଡ଼ାରେ ରହୁଥିବା ବାଂଲାଦେଶୀଙ୍କ ମଧ୍ୟରେ ଛନକା ପଶିଛି। ତେବେ ପାକିସ୍ତାନ ବିଭାଜନ ଏବଂ ବାଂଲାଦେଶ ଗଠନ ଭିତରେ ଶରଣାର୍ଥୀ କାହିଁକି ନିଜ ଦେଶ ଛାଡ଼ି ଭାରତର ଶରଣ ନେଇଥିଲେ, ତାହା କ୍ୟାମେରା ସାମ୍ନାରେ କହିଛନ୍ତି। ଶୁଣନ୍ତୁ ଶରଣାର୍ଥୀଙ୍କ ମୁହଁରେ ସେଦିନର ସେହି କାହାଣୀ।
लम्हों की खता अब नहीं होगी। शरणार्थियों के यातनापूर्ण नर्क जैसे जीवन से उनको मुक्ति दिलाने का साधन बनने जा रहा है। धर्म के आधार पर भेदभाव नहीं होगा।
ଶରଣାର୍ଥୀଙ୍କ ମୁହଁରେ ଯାତନାର କାହାଣୀ। କାହିଁକି ଭାରତରେ ଶରଣ ନେଲେ ଶରଣାର୍ଥୀ? କେଉଁ ପରିସ୍ଥିତିରେ ଛାଡ଼ିଥିଲେ ଭିଟାମାଟି?
ସେ ଗଡ଼େଇଲେ, ମୁସଲମାନ ଗଡ଼େଇଲେ, ଆତ୍ମ ଭୟରେ ପଳେଇ ଆସିଲେ।
ମାନେ କୋଉଠି ଗଡ଼େଇଲେ?
ହଁ, ପାକିସ୍ତାନ ଗଡ଼େଇଲେ।
ଗଡ଼େଇଲା ପରେ?
ମୁସଲମାନ ଯେତେବେଳେ ଗଡ଼େଇଲେ, ଆତ୍ମ ଭୟରେ ଆତ୍ମରକ୍ଷା ପାଇଁ ପଳେଇ ଆଇଲେ।
ଆତ୍ମରକ୍ଷା ପାଇଁ।
ହଁ, ଝିଅ ମାଇ ସବୁ ବାହାର କରି ନେଇଗଲେ ମୁସଲମାନ। ସେତେବେଳେ ଲୁଚି ଚାଲିକି ସବୁ ପଳେଇ ଆଇଲେ।
ଆଉ କିଛି ବିକଳ୍ପ ନଥିଲା। ସୁବାସିନୀଙ୍କ ଭଳି ହଜାର ହଜାର ଲୋକ ଭିଟାମାଟି ଛାଡ଼ି ଚାଲି ଆସିଥିଲେ ବହୁତ ଦୂର। ଆଉ ଶେଷରେ ଏହି ବାଂଲାଦେଶୀଙ୍କ ଠିକଣା ପାଲଟିଥିଲା କେନ୍ଦ୍ରାପଡ଼ା। ଜୀବନ ଭୟ ଓ ଇଜ୍ଜତ ବଞ୍ଚାଇବା ଆଶାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଏହି ଅପନ୍ତରା ସ୍ଥାନରେ ମୁଣ୍ଡ ଗୁଞ୍ଜିଥିଲେ ହଜାର ହଜାର ଲୋକ। ସାମ୍ପ୍ରଦାୟିକ ଭେଦଭାବ, ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଭଳି ଜଘନ୍ୟ ପ୍ରତାରଣା ଭିତରେ ଓଡ଼ିଶା ଚାଲି ଆସିଥିଲେ ବାଂଲାଦେଶୀ ଶରଣାର୍ଥୀ।
ଏବେ ଏଇ 30 ବର୍ଷ ଖଣ୍ଡେ ଆଗରେ ସବୁ କହିଲେ ଯେ ପାକିସ୍ତାନ ଜାଗା ଘୋଡ଼େଇ ଦିଆଯିବ, ତାପରେ ସବୁ ଚାଲ। ବହୁତ ଲୋକ ଯାଇଥିଲେ, ଦେଖିଲେ ଯେ ଯେମିତି ଥିଲେ ସେମିତି ସବୁ ନଉଟି ପଳେଇ ଆଇଲେ। ଆମେ ତ ଆଇଲୁ 70-80 ବର୍ଷ, ଏତେ ଦିନ ସରକାର କେଉଁଠି ଥିଲ ତଳୁନା?
ପାକିସ୍ତାନ ବିଭାଜନ ଏବଂ ବାଂଲାଦେଶ ଗଠନ ଭିତରେ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଗଲେ। ଆଉ ଏହା ପଛରେ ଥିଲା ଧାର୍ମିକ ବିଦ୍ୱେଷ। 1971 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଏହି ଶରଣାର୍ଥୀଙ୍କୁ ଭାରତର ବିଭିନ୍ନ ପ୍ରାନ୍ତରେ ଥଇଥାନ କରିଥିଲେ। ଆଉ ଏହି କ୍ରମରେ ମହାକାଳପଡ଼ା ବ୍ଲକର ଜମ୍ମୁ, ରାମନଗର, ବତିଘର, ସୁନିତା, ଫର୍ଣ୍ଣାସୀ ଆଦି ପଞ୍ଚାୟତରେ ଏଇଭଳି ହଜାର ହଜାର ବାଂଲାଦେଶୀଙ୍କ ଥଇଥାନ ହୋଇଥିଲା।
ପଠାନ ଲୋକମାନେ ଯେତେବେଳେ ବାଂଲାଦେଶର ଲୋକଙ୍କର ହଣାକଟା କରିଛି ଏବଂ ମା ଭଉଣୀଙ୍କର ଇଜ୍ଜତ ନଷ୍ଟ କରିଛି, ମା ଇନ୍ଦିରା ଗାନ୍ଧୀ ସହି ନପାରି ଲୋକଙ୍କର ଓଡ଼ିଶାର ମାଲକାନଗିରିରେ ସବୁଜ ଜାଗା ଦେଇଛନ୍ତି। କିନ୍ତୁ ମାଲକାନଗିରି ସାଇଡ଼୍ରେ କିଛି ସୁବିଧା ନଥିଲା। ତା ପାଇଁ ଏଇଠି ଆସି ବନ୍ଧୁବାନ୍ଧବ ନେଇକି ସମସ୍ତେ ନଈ କୂଳରେ ସେମାନେ ବସବାସ କରି ମାଛ ଧରି ସଂସାର ନିର୍ବାହ କରିଛନ୍ତି।
ଏହି ନିର୍ଯାତନାର କାହାଣୀ ହିଁ ଲୋକସଭାରେ ଦୋହରାଇଥିଲେ ଗୃହମନ୍ତ୍ରୀ ଅମିତ ଶାହା, ଯେତେବେଳେ ସୋମବାର ମଧ୍ୟରାତ୍ରିରେ ନାଗରିକ ସଂଶୋଧନ ବିଲ୍ ନେଇ ବିତର୍କ ଚାଲିଥିଲା।
ये बिल लाखों करोड़ों शरणार्थियों के यातनापूर्ण नर्क जैसे जीवन से उनको मुक्ति दिलाने का साधन बनने जा रहा है। और मुझे बहुत आनंद है कि आज ये लाखों करोड़ों शरणार्थी जो भारत के प्रति श्रद्धा रखते हुए हमारे देश में आए थे, उनको नागरिकता और संवैधानिक सम्मान देने का काम ये बिल के माध्यम से, जब ये बिल पारित होगा, हो जाएगा।
ଆଉ ଆଜି ଯେତେବେଳେ ନାଗରିକ ସଂଶୋଧନ ବିଲ୍ 2019 ଲୋକସଭାରେ ପାରିତ ହୋଇଛି ଏବଂ ରାଜ୍ୟସଭାରେ ପାରିତ ହେବା ଅପେକ୍ଷାରେ ରହିଛି, ଠିକ୍ ସେତିକି ବେଳେ ଏହି ବାଂଲାଦେଶୀ ଶରଣାର୍ଥୀଙ୍କ ମନରେ ଛନକା ପଶିଛି। କିନ୍ତୁ ଏହି ଶରଣାର୍ଥୀଙ୍କୁ ବିଚଳିତ ହେବାର କୌଣସି କାରଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ। ପାଟକୁରାରୁ ପ୍ରଦୀପ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।